Welcome to my YouTube channel. ତୁମ IA3 exam ଯେନ୍ଟା ହେବା ଯାଉଛି, ସେନ ପ୍ରାକ୍ଟିସ୍ ପାଇଁ ଏଇଟା ଛାଡ଼ମା। ଦେଖ, ଏଇଟା ପ୍ରାକ୍ଟିସ୍ ପାଇଁ ଏଇଟା ଛଡ଼ା ଯାଇଛେ। ଆଉ ଏଇଟା ପ୍ରାକ୍ଟିସ୍ କର, ଏଇଟା ଗ୍ୟାରେଣ୍ଟି ପଡ଼ବା, 90% ଆସିପାରେ ଏ ଭିତରୁ କୋଶ୍ଚିନ୍ ତୁମର ବହି ଭିତରଟା ଏକା ଏଇଟା। ଦେଖିନ, ଏଇଟା ମାଟିର ମଣିଷର କବିତାର କୁନ୍ତଳା କୁମାରୀ ସାବତଙ୍କ କେଉଁ ପୁସ୍ତକରୁ ଅଣାଯାଇଛି? ଦେଖ, ଏଇଟା କାବ୍ୟ ମଣିଷର କେଉଁଥିପାଇଁ ଜନ୍ମ ଲୋଭୀ ନାହିଁ ବୋଲି କହିଛନ୍ତି? 2 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍, କିଏ ଧ୍ୱଂସଯାତ୍ରା ଓ ମୃତ୍ୟୁ ଧାତ୍ରୀ ନୁହେଁ? ଏଠି କ୍ୱେଶ୍ଚନ୍ ପଡ଼ବା। ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଖାଲି ପ୍ରାକ୍ଟିସ୍ କର। ଇନ ଭିତରୁ କମ୍ ସେ କମ୍ 90% ସିଓର ଗ୍ୟାରେଣ୍ଟି ପଡ଼ବା। 100% ତ ନାଇଁ ପଡ଼େ, 90% ସିଓର ଗ୍ୟାରେଣ୍ଟି ପଡ଼ବା। କିଏ ମିତ୍ରଙ୍କୁ ପାପରୁ ନିବୃତ୍ତ କରିଥାନ୍ତି? ପ୍ରକୃତ ମାତ୍ର। 3 ନମ୍ବର କରେକ୍ଟ ଆନ୍ସର୍ ହେଇଯିବା ବିଷମ। 4 ନମ୍ବର କରେକ୍ଟ ଆନ୍ସର୍ ହେଲା ଚିଆଁ। 5 ନମ୍ବର କରେକ୍ଟ ଆନ୍ସର୍ ହେଲା ଫଳର ଆସାନ କରିଥିଲେ। ୟୁନିଟ୍ 3 ନମ୍ବର ଦେଖ ଏଇଟା, କବି ମାନ୍ତରେ ମାନସ କାହାକୁ ମହାବୀର କହିଛନ୍ତି? ଗୋପବନ୍ଧୁ। 2 ନମ୍ବର କ୍ୱେଶ୍ଚନ୍ ନଗର ନାଗରିକମାନଙ୍କୁ। 3 ନମ୍ବର କ୍ୱେଶ୍ଚନ୍ ହେଇଯିବା ବ୍ରାହ୍ମଣଙ୍କୁ। ଗୋପବନ୍ଧୁ ହେବା 4 ନମ୍ବର। 5 ନମ୍ବର ହେଇଯିବା ଓଡ଼ିଶାର ମାଟି। ୟୁନିଟ୍ 4, ୟୁନିଟ୍ 4ର କରେକ୍ଟ ଆନ୍ସର୍ ହେଇଯିବା ମୁନି ଋଷିଙ୍କ। ୟୁନିଟ୍ 2 ହେଇଯିବା କରେକ୍ଟ ଆନ୍ସର୍ ବିଶ୍ୱଦତ୍ତ ହେଇଯିବା। 3 ନମ୍ବର କରେକ୍ଟ ଆନ୍ସର୍ ହେଇଯିବା ଗାନ୍ଧିଜୀ। 4 ନମ୍ବର ଯିବା କରେକ୍ଟ ଆନ୍ସର୍ 1940। ୟୁନିଟ୍ 4 3 ନମ୍ବର ହେଇଯିବା କରେକ୍ଟ ଆନ୍ସର୍ 1949। 5 ନମ୍ବର ହେଇଯିବା କରେକ୍ଟ ଆନ୍ସର୍ ପ୍ରତ୍ୟାରଣ। ଦେଖ, ମାଟିର ମଣିଷ କବିତାଙ୍କ କୁନ୍ତଳା କୁମାରୀ ସାହୁଙ୍କ କେଉଁ ପୁସ୍ତକରେ ଆଣିଥିଲେ? ସ୍ୱଲିଙ୍ଗ ହେବା ସର୍କଟ ଲେଖାଯାଇଛେ। ଆଜି ତାଙ୍କେ ସପୋର୍ଟ କର, ଲାଇକ୍ କର, ସେୟାର କର। ଆରୁ ନେକ୍ସଟ ଭିଡ଼ିଓ ତମର ଅରିଜିନାଲ୍ କ୍ୱେଶ୍ଚନ୍ ଆସବା। ଏଟା ଖାଲି ପ୍ରାକ୍ଟିସ୍ ପାଇଁ ଦେଖିନିଅ ଏଇଟା। ଆରୁ ଏଇଟା ତ ଅରିଜିନାଲ୍ କ୍ୱେଶ୍ଚନ୍ ଆସା ନାଇଁ, ସେ ଖାଲି ପ୍ରାକ୍ଟିସ୍ ପାଇଁ ଏଇଟା ଛଡ଼ାଯିବା। ଆରୁ ମୋର୍ ଚ୍ୟାନେଲ୍ର ଗାଇଡ଼ଲାଇନ୍ ହେଲା, ଫାର୍ଷ୍ଟ ହେଲା ପ୍ରାକ୍ଟିସ୍ ପାଇଁ, ସେକେଣ୍ଡ ରିଏଲ୍ କ୍ୱେଶ୍ଚନ୍ ଛଡ଼ାଯାଏସି। ଆଉ ଚ୍ୟାନେଲ୍ ସପୋର୍ଟ କର, ଲାଇକ୍ କର, ସେୟାର କର। ଯାକେ ଡାଉଟ୍ ଅଛି ସେମାନେ କମେଣ୍ଟ କରିପାରିବେ। ଦେଖିନିଅ, ଏଇଟା ସୁନର ହେବା ଆନଲେ ବଂଶାଲ ସଂସାର ହେବା। କିଏ ଧ୍ୱଂସ ଯାତ୍ରା ଓ ମୃତ୍ୟୁ ଧାତ୍ରୀ ନୁହେଁ? 3 ନମ୍ବର କ୍ୱେଶ୍ଚନ୍ ଏଟା। 4 ନମ୍ବର ଏଟା, ମଣିଷ ବହି କବିତାରେ କାହାକୁ ଅରବିନ୍ଦ ବୋଲି କୁହାଯାଇଛି? ଦେବ ପୁତ୍ରକୁ କୁହାଯାଇଛି। 5 ନମ୍ବର ଦେଖ, ଜୀବନ ସଫର। ଆର୍ ଚ୍ୟାନେଲ୍କେ ସପୋର୍ଟ କର, ଲାଇକ୍ କର, ସେୟାର କର। ଯାକେ ଡାଉଟ୍ ଅଛି ସେମାନେ କମେଣ୍ଟ କରିପାରିବେ। Thank you so much.